ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଅଛନ୍ତି ଏଇଭଳି ଜଣେ ବ୍ୟକ୍ତିତ୍ୱ, ଯିଏକି ସାହିତ୍ୟ ଠାରୁ ଆରମ୍ଭ କରି ଶିକ୍ଷା କ୍ଷେତ୍ରରେ ପ୍ରବଚନ ବିଭିନ୍ନ ଦିଗରେ ସେ ନିଜକୁ ପ୍ରସାରିତ କରି ରଖିଛନ୍ତି। ଏଇଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କ ବିଷୟରେ କହିବା ବାହୁଲ୍ୟ। ଚାଲନ୍ତୁ ଆମେ ଭେଟିବା ଏଇଭଳି ଜଣେ ସାହିତ୍ୟିକଙ୍କୁ, ଯିଏକି ଶିଶୁ ସାହିତ୍ୟରୁ ଆରମ୍ଭ କରି ବିଭିନ୍ନ ସାହିତ୍ୟ ଏବଂ ବିଭିନ୍ନ କ୍ଷେତ୍ରରେ ନିଜକୁ ସାମିଲ କରି ରଖିଛନ୍ତି। ସିଏ ହେଉଛନ୍ତି ସାହିତ୍ୟିକ ଶରତ ଚନ୍ଦ୍ର ପଣ୍ଡା। କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଅମୂଲ୍ୟ ଆମ ସାହିତ୍ୟକୁ। ନିହାତି ରୂପରେ ଆପଣଙ୍କ ସହିତ ପୁଣି ଭେଟି ଖୁସି ଲାଗିଲା। ସାର୍, କଣ କହିବେ, କିଭଳି ରୂପରେ ଥିଲା ଆପଣଙ୍କର ପ୍ରଥମ ସାହିତ୍ୟ ଜୀବନ?
ମୁଁ ଶିକ୍ଷକତାକୁ ବୃତ୍ତି ରୂପେ ଗ୍ରହଣ କରିଛି ଆଉ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼େଇଛି। ସେମାନଙ୍କୁ ଅତି ପାଖରୁ ସେମାନଙ୍କୁ ଦେଖିଛି। ସେମାନଙ୍କର ଯେଉଁ ଜାଣିବାର ଇଚ୍ଛା, ସେମାନଙ୍କୁ ପାଠ ପଢ଼ିବାର ଯେଉଁ ଭାବ, ତାକୁ ମୁଁ ଅନୁକରଣ କରିଛି, ଅନୁସରଣ କରିଛି ଏବଂ ପିଲାମାନେ ବେଶୀ ଭଲ ପାଆନ୍ତି କବିତାକୁ। ଶିକ୍ଷଣ କାର୍ଯ୍ୟ କବିତା ମାଧ୍ୟମରେ ସରସ ହୁଏ, ମୁଁ ସେଇଟା ଅନୁଭବ କରିଛି ଏବଂ ଛୋଟ ଛୋଟ ପିଲାମାନଙ୍କୁ ବିଭିନ୍ନ ସମୟରେ ପାଠ ପଢ଼ାଇଲା ବେଳେ, ଶିକ୍ଷଣ କାର୍ଯ୍ୟ ଥିଲାବେଳେ ଛୋଟ ଛୋଟ ବିଷୟବସ୍ତୁକୁ ଛୋଟ ଛୋଟ କବିତାରେ ଲେଖିକି ପିଲାଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରିଛି। ପିଲାମାନଙ୍କୁ ନେଇକି ମୁଁ ସେ କବିତାକୁ ପ୍ରୟୋଗ କରି ଅଭିନୟ କରିବା ପାଇଁ ମଧ୍ୟ ପିଲାଙ୍କ ଦ୍ୱାରା ମୁଁ ଚେଷ୍ଟା କରିଛି ଏବଂ ଲକ୍ଷ୍ୟ କରିଛି ଶିକ୍ଷଣ ବହୁତ ଫଳପ୍ରଦ ହେଇଛି। ପିଲାମାନେ ସହଜରେ ବିଷୟବସ୍ତୁକୁ କବିତା ମାଧ୍ୟମରେ ଗ୍ରହଣ କରନ୍ତି।
ନିହାତି ସାର୍, ଯେହେତୁ ଆପଣ ଶିକ୍ଷକତା କରୁଥିଲେ, ବର୍ତ୍ତମାନ ଆପଣ ଅବସର ଗ୍ରହଣ କରିଛନ୍ତି। ଯେତେବେଳେ ଆପଣ ଶିକ୍ଷକତା କରୁଥିଲେ, ସେଇ ସମୟ ବର୍ତ୍ତମାନ ସମୟ ଭିତରେ ଫରକ କଣ ଅଛି?
ମୁଁ ତ ଦୁଃଖିତ ହେବି, ଏ ପ୍ରଶ୍ନ ଦେଖେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେହେତୁ, କାହିଁକି ସେତେବେଳର ଯେଉଁ ଶିକ୍ଷକତା, ଯେଉଁ ଶୈକ୍ଷିକ ପରିସ୍ଥିତି ବର୍ତ୍ତମାନ ଥିଲା ଭଳି ଅନୁଭବ ହେଉନାହିଁ। କାହିଁକି ଆମେ ଖୁବ କମ୍ ଦରମା ପାଉଥିଲୁ ଏବଂ ଶିକ୍ଷକ ବୃତ୍ତିକୁ ଗୋଟେ ଉତ୍ତମ ବୃତ୍ତି ଭାବରେ ଗ୍ରହଣ କରିଥିଲୁ ଏବଂ ଆମେ ଗୋଟେ ଉତ୍ସର୍ଗୀକୃତ ଭାବେ ପିଲା ଠିକ୍ ଆମର ପିଲା ଭଳି ଲାଗୁଥିଲା ଏବଂ ଆମେ ପିଲାମାନଙ୍କୁ ଭଲ ମଣିଷ କରିବୁ, ଏ ସଂକଳ୍ପ, ଏ ପ୍ରତିବଦ୍ଧତା ଶିକ୍ଷକମାନଙ୍କର, ତତ୍କାଳୀନ ଶିକ୍ଷକମାନଙ୍କର ଥିଲା। ଅବଶ୍ୟ ଆମକୁ ବର୍ତ୍ତମାନ ଭଳି ଶିକ୍ଷାର ଯେଉଁ ପ୍ରସାର ପ୍ରଚାର ସବୁ ହେଇପାରିଛି, ଲୋକେ ଶିକ୍ଷାର ଆଭିମୁଖ୍ୟ ବୁଝିଛନ୍ତି, ବାପା ମା ମାନେ ପିଲାମାନଙ୍କୁ ଶିକ୍ଷିତ କରିବେ ଏଇ ସଂକଳ୍ପ ସବୁ ନିଅନ୍ତି। କିନ୍ତୁ ମୋ ବେଳରେ ଯେତେବେଳେ ମୁଁ 21 ବର୍ଷରେ ଶିକ୍ଷକତା ଆରମ୍ଭ କରିଥିଲି, ସେତେବେଳେ ଶୈକ୍ଷିକ ପରିସ୍ଥିତି ଭିନ୍ନ ଥିଲା। ବିଶେଷତଃ ଝିଅ ପିଲାମାନେ କମ୍ ବୟସରେ ବିବାହ କରୁଥିଲେ ଆଉ ବେଶୀ ଶ୍ରେଣୀ ଶିକ୍ଷା ଛାଡ଼ିକିରି ପାଠ ପଢ଼ିଲା ବେଳେ ସବୁ ଘରକୁ ପଳାଉଥିଲେ ଆଉ ସେ ଲୋକଙ୍କର ସଚେତନତା ନଥିଲା, ବାପା ମାଙ୍କର ସଚେତନତା ନଥିଲା। ବାଳିକା ଶିକ୍ଷା ପ୍ରକୃତରେ ସେଇ ସମୟରେ ଅତି ନଗଣ୍ୟ ଥିଲା ଭଳି ଅନୁଭବ କରି ହେଉଥିଲା। ଯୋଉ ଶ୍ରେଣୀରେ 50 ଜଣ ପୁଅ ପିଲା ପାଠ ପଢ଼ିଲା ବେଳେ ସେ 2-4 ଜଣ ସବୁ ବାଳିକା ଆସିକିରି ପାଠ ପଢୁଥିଲେ ଏବଂ ସେମାନଙ୍କ ସଂଖ୍ୟା କ୍ରମେ କ୍ରମେ କମି ଯାଉଥିଲା। କିନ୍ତୁ କଲେଜ ସ୍ତରରେ ଆଉ ଗ୍ରାମାଞ୍ଚଳରେ ପିଲାମାନେ କଲେଜ ସ୍ତରକୁ ଆଉ ସେମାନେ ଆସୁନଥିଲେ, ସ୍କୁଲ କଲେଜ ତ ନଥିଲା ଏବଂ ସେମାନେ କମ୍ ସମୟ ଭିତରେ ଶାଶୁଘରକୁ ପଳାଉଥିଲେ। ଏବଂ ପ୍ରକୃତରେ ସମାଜରେ ଯୋଉ ସମସ୍ତଙ୍କ ପାଇଁ ଶିକ୍ଷା, ସେଇ ଯୋଉ ଆଭିମୁଖ୍ୟ ସେ ଫଳପ୍ରଦ ହଉନଥିଲା, ଝିଅ ପିଲାମାନେ ବଞ୍ଚିତ ହଉଥିଲେ। କିନ୍ତୁ ବର୍ତ୍ତମାନ ବଦଳିଛି, ସମସ୍ତେ ପାଠ ପଢୁଛନ୍ତି, ପଢିବାର ସୁବିଧା ସରକାର ସ୍କୁଲ କଲେଜ କଲେଣି, ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଲେଣି, ସବୁ ଗାଁରେ ସ୍କୁଲ ହେଲାଣି। କିନ୍ତୁ ଗୋଟିଏ କଥା ଦୁଃଖ ଲାଗେ ଯେ ସେତେବେଳେ ଯୋଉ ଶୈକ୍ଷିକ ପରିସ୍ଥିତି ଥିଲା, ଯୋଉଟା ମୁଁ ବାରମ୍ବାର ଆପଣ ପଚାରୁଛନ୍ତି, ମୁଁ କହିବାକୁ ଚାହୁଁଛି, ସେ ପରିସ୍ଥିତି, ଯୋଉ ଗୁରୁ ଶିଷ୍ୟର ସମ୍ପର୍କ, ସେ ପରିସ୍ଥିତି ଆଉ ଥିଲା ଭଳି ଅନୁଭବ କରୁନି। ଏବେ ଶିକ୍ଷକ ବନ୍ଧୁମାନେ ପାଠ ପଢଉଛନ୍ତି, ତଥାପି କୋଉଠି କିଛି କୋଉଠି ଏମିତି ଅଭାବ ରହିଗଲା ଭଳିଆ ଅନୁଭବ ହଉଛି, ଯୋଉ ସମ୍ପର୍କର ଅଭାବ ରହିଗଲା ଭଳି ଅନୁଭବ।
କୋଉଠି ନା କୋଉଠି କିଛି ଅଭାବ ଥିଲା ଭଳିଆ ଲାଗୁଛି। ସାର୍, ଆଉ ଗୋଟେ, ଆପଣ ଏତେ କଥା କହିଲେ ଯେ ପରିବର୍ତ୍ତନର କଥା କହିଲେ, ସେଇ ସମୟର କଥା କହିଲେ, ଆପଣ ଭଲ ମଣିଷଟେ ହେବା ଗୋଟେ ସୁନ୍ଦର କବିତା ସଂକଳନ, ଶିଶୁ କବିତା ସଂକଳନ ଆପଣ କରିଥିଲେ। ସେ କବିତା ଗୁଡ଼ିକ ସାମ୍ପ୍ରତିକ ସମୟରେ ନିହାତି ରୂପରେ ପିଲାମାନଙ୍କୁ ପ୍ରଭାବ ପକେଇବ, କିନ୍ତୁ ଆପଣ ସେଗୁଡ଼ିକୁ ଲେଖିଥିଲେ କେବେ?
ମୁଁ ଲେଖିବା ତ ଆରମ୍ଭ କରିଥିଲି ଅତି ଶିକ୍ଷକତା ସମୟରେ, ବହୁତ କବିତା ଲେଖିଛି। କିନ୍ତୁ ମୁଁ ତାକୁ ଛାପିବି, ଭବିଷ୍ୟତରେ ଗୋଟେ କବିର ପରିଚୟ ମୋତେ ମିଳିବ, ଏଇ ଆଶା ନେଇକରି ମୁଁ ସେଗୁଡ଼ାକ ଲେଖିନଥିଲି। ଆଉ ମୋର ବହୁତ କବିତା ମୁଁ ନଷ୍ଟ ହେଇଯାଇଛି। ହେଲେ ଏବେ ମଧ୍ୟ ପିଲାମାନେ ଗାଁରେ ବୁଲିଲା ବେଳେ ସ୍ୱାଧୀନତା ଦିବସରେ ଆମେ ସ୍ୱାଧୀନ ଭାରତ ଛୁଆରେ ଆମେ ଡରିବା କାହାକୁ କିଆଁ, ତାକୁ ଗାଉଛନ୍ତି। ଏବଂ ଏବେ ମଧ୍ୟ ଜାନୁଆରୀ 26 ଜନରାଜ୍ୟ ଦିବସ, ଆସଇ ପ୍ରତିବର୍ଷ କରି ମନ ହରସ, ସେ ଗୀତ ଗାଉଛନ୍ତି। କିନ୍ତୁ ସେଟା ମୋ ଲେଖା ଥିଲା।
ଅଛି, କିନ୍ତୁ
ସେଟାକୁ ମୋ ଲେଖା ଥିଲା, କିନ୍ତୁ ମତେ ସେ ଗୀତର ଲେଖକ କିଏ ଏଯାଏଁ ବହୁତ ଲୋକ ସେଟା କିନ୍ତୁ ମୋ ଲେଖା ଥିଲା, ମୁଁ ନିଜେ ଲେଖିଥିଲି, ତାକୁ ନଷ୍ଟ କରିଯାଇଛି।
ଜାଣିପାରୁନାହାନ୍ତି। ଯାହାକି କଥାରୁ କଥା ମାଧ୍ୟମରେ ଆପଣ ଶିଶୁମାନଙ୍କୁ ପଢାଇବା ସମୟରେ, ଗାଇବା ସମୟରେ ପିଲାମାନେ ସେଟାକୁ ଗ୍ରହଣ କରୁଛନ୍ତି ଏବଂ ହୃଦୟଙ୍ଗମ କରି ମଧ୍ୟ ସେଟାକୁ ପ୍ରଚାର ପ୍ରସାର ହେଇଯାଇଛି। କିନ୍ତୁ
ଏବଂ ପରେ ମୁଁ ଚିନ୍ତା କଲି, ଯଦି ଗୋଟେ ସଂକଳନଟିଏ କରାଯିବ, ଯଦି ପୁସ୍ତକଟେ ହେଇପାରିବ, ପିଲାଙ୍କ ନିଶ୍ଚିତ ରୂପେ ପିଲାମାନେ ପଢିବେ, ସେଥିରୁ ଆନନ୍ଦ ପାଇବେ ଏବଂ ମତେ କବି ପରିଚୟ ମିଳିବ ନ ମିଳିବ ସେ ଭିନ୍ନ କଥା, ସେଥିରେ ମୁଁ ଏତେ ବ୍ୟସ୍ତ ନଥିଲି। ବ୍ୟସ୍ତ ଥିଲି ଖାଲି ମୋ ପିଲାମାନେ, ଛୋଟ ଛୋଟ ପିଲାମାନେ, ଅବୋଧ ପିଲାମାନେ କେମିତି ଟିକେ ଭଲ କଥା ଶିଖନ୍ତୁ, ସେଇଥିକୁ ଆଧାର କରିକିରି ମୁଁ ଗୋଟେ କବିତା ବହି ପ୍ରସ୍ତୁତ କଲି। ତାର ନାଁ ମଧ୍ୟ ଭଲ ମଣିଷଟେ ହେବା, ଏମିତି ଗୋଟେ ନାଁ ଦେଲି।
ସାର୍, ଗୋଟେ କଥା, ଯେହେତୁ ଭଲ ମଣିଷଟେ ହେବା ଭଳି ଗୋଟିଏ ସୁନ୍ଦର କବିତା ସଂକଳନ କଲେ, ଯାହାକି ରାଜା ରାମମୋହନ ଲାଇବ୍ରେରୀରେ ମଧ୍ୟ ସ୍ଥାନିତ ହେଲା, ତା ସହିତ ସେ ବହିଟିର ପାଠକ ସଂଖ୍ୟା ବଢିଲା, ଆଦୃତ ହେଲା ବହିଟା।
ନାଁ ଦେଇଥିଲି।
ଆପଣ ଶିକ୍ଷକତା ଜୀବନ ଆଉ କବିତା ବା ସାହିତ୍ୟିକ ଜୀବନ, ଯେତେବେଳେ ଦୀର୍ଘ ଦିନ ଧରି ଆପଣ ଶିକ୍ଷକତା କଲେ, ନିହାତି ରୂପରେ ଆତ୍ମସନ୍ତୋଷ ପାଇଥିବେ। କିନ୍ତୁ ଯେତେବେଳେ ରାଜା ରାମମୋହନ ଲାଇବ୍ରେରୀରେ ସେ ବହିଟିକୁ ସ୍ଥାନିତ କରାଗଲା, କିଛି ଲୋକ ବାଛିଲେ ସେ ବହିଟି ରାଜା ରାମମୋହନ ଲାଇବ୍ରେରୀରେ ସ୍ଥାନିତ ହଉ, ଆପଣଙ୍କୁ କେତେ ଖୁସି ଲାଗିଥିଲା ସେ ସମୟରେ?
ନିଶ୍ଚିତ ରୂପେ ବହୁତ ବଢିଆ ଲାଗିଲା। କାହିଁକି ମୋର ସେ ଗୋଟିଏ ବହି ପ୍ରକାଶିତ ବହି, ସେ ଗୋଟିଏ ବହି ମୋର ବିଭିନ୍ନ ଆଉ କେତେକ ବହି, ସେ ବହିଟା ମୋତେ ଏତେ ଉତ୍ସାହିତ କଲା ଯେ ମୁଁ ଯେଉଁ କବିତା ଲେଖୁଥିଲି ଆଉ ସେଟାକୁ ଆଉ ଟିକେ ତ୍ୱରାନ୍ୱିତ କରୁଛି। ଏବଂ ମୋର ଅନେକ ଗପ ରାମାୟଣ ମହାଭାରତ ଉପରେ ଆଧାରିତ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଅନେକ ଗପ ପାଣ୍ଡୁଲିପି ରହିଛି, ସେଗୁଡ଼ାକ ସବୁ ପ୍ରକାଶିତ ଅପେକ୍ଷାରେ, ପ୍ରକାଶନ ଅପେକ୍ଷାରେ। ତାହେଲେ ମୁଁ ନିଶ୍ଚିତ ରୂପେ ଉତ୍ସାହିତ ହେଇଛି। କାହିଁକି ଯେତେବେଳେ ମୋତେ ଗୋଟେ ଚିଠି ଆସିକି ପହଞ୍ଚିଲା, ଆପଣଙ୍କର ବହିକୁ ସରକାର ଲାଇବ୍ରେରୀ ପାଇଁ ବାଛିଛନ୍ତି, ଆଉ ମୁଁ ପ୍ରକୃତରେ ପ୍ରଫୁଲ୍ଲିତ, ବହୁତ ଆନନ୍ଦିତ ହେଇଯାଇଥିଲି। ସେ ସମୟରେ ମୁଁ ଅନୁଭବ କରିପାରିନଥିଲି, ଆଉ ଯେମିତି ଗୋଟେ ମାକୁ ତାର ଛୁଆ ପ୍ରଥମ ମା ଡାକ ତାକୁ ଯେମିତି ଖୁବ ଆଦର ଲାଗେ, ଖୁବ ଆନନ୍ଦିତ ଲାଗେ। ମାନେ ଛୁଆ ସେ ତା ଅବୋଧ ଛୁଆକୁ ସେ ଚାହିଁକି ରହିଥାଏ, ସେ କେତେବେଳେ ମା କହିବ ଯେ ମୁଁ ପ୍ରଥମ ମା ଡାକ ତାକୁ ଯେମିତି ଗୋଟେ ମାକୁ ଭଲ ଲାଗେ, ଠିକ ସେମିତି ମୋର କବିତା ବହିକୁ ସରକାର ସ୍ୱୀକୃତି ଦେଇଛନ୍ତି ଏବଂ ତାକୁ ଇଏ ପିଲାମାନଙ୍କ ପାଇଁ ସରକାର ଲାଇବ୍ରେରୀ ବହି ପାଇଁ ଉଦ୍ଦିଷ୍ଟ ଭାବରେ ଗ୍ରହଣ କରିଛନ୍ତି, ସେତେବେଳେ ମୁଁ ବେଶୀ ଖୁସି।
ସାର୍, ଆପଣ ପାଖାପାଖି 39 ବର୍ଷ ଶିକ୍ଷକତା କଲେ, ତାପରେ ବର୍ତ୍ତମାନ ସାହିତ୍ୟ ଜଗତରେ ଅଛନ୍ତି। କିନ୍ତୁ ମୁଁ କହିବି, ପିଲାମାନଙ୍କ ଗହଣରେ ବିତି ଯାଉଥିଲା ସମୟ, ବର୍ତ୍ତମାନ ଅବସର ଗ୍ରହଣ କଲେ, ବର୍ତ୍ତମାନ ସାହିତ୍ୟ ଗହଣରେ ଆପଣଙ୍କର ଜୀବନ ଚାଲିଛି। କେତେ ନିଜକୁ ଖୁସି ଲାଗୁଛି, ଯେହେତୁ ଆପଣଙ୍କ ଜୀବନ ଶୈଳୀରେ ମାନେ ବଞ୍ଚିବା ପାଇଁ ହଉ କିମ୍ବା ନିସଙ୍ଗତା କେବେ ବି ଅନୁଭବ କରୁନଥିବେ, ଆକୁ ନେଇ କଣ କହିବେ?
ନିଶ୍ଚିତ ରୂପେ ମୁଁ ତ ସବୁବେଳେ ବ୍ୟସ୍ତ ରହିବା ପାଇଁ ଚେଷ୍ଟା କରୁଛି। କାହିଁକି ଏବେ ମଧ୍ୟ ମୋର ଆଗରୁ ଅଭ୍ୟାସ ଥିଲା ବେଦ ବେଦାନ୍ତ ବିଭିନ୍ନ ଧାର୍ମିକ ଶାସ୍ତ୍ର ଗୀତାରେ ମୋର ପ୍ରବେଶ ଭଲ। ମୁଁ ଗୀତା ଉପରେ ବିଭିନ୍ନ ଓଡ଼ିଶାର ବିଭିନ୍ନ ବଡ଼ ବଡ଼ ଅନୁଷ୍ଠାନକୁ ଯାଇକରି ଭଗବତ କଥା, ଗୀତା ଦର୍ଶନ କହିଛି ଅନ୍ୟମାନଙ୍କୁ। ତାହେଲେ ଏଇ ଅଭ୍ୟାସ ଥିଲା ପ୍ରାୟ ବର୍ଷେ, ପ୍ରତିବର୍ଷ ଏ ପ୍ରତିଦିନ ମୁଁ ଘଣ୍ଟେ 2 ଘଣ୍ଟା ପ୍ରାୟ ପାଠ ପଢ଼େ, ସେ ଅଭ୍ୟାସ ଜାରି ରଖିଛି। ରିଟାୟାର୍ଡ ହେଲା ପରେ ମୁଁ ନିଶ୍ଚିତ ରୂପେ ମୁକ୍ତ ହେଇଯାଇଛି କହିଲେ ଭୁଲ ହେବ ନାହିଁ। ସରକାରୀ ଯେଉଁ କଟକଣା, ସରକାରୀ କାର୍ଯ୍ୟକ୍ରମରୁ ମୁକ୍ତ ହେଇଯାଇଛି। ସରକାର ତ ମୋତେ ପେନସନ୍ ଦେଉଛନ୍ତି, ବଞ୍ଚିବା ପାଇଁ ସମସ୍ୟା ନାହିଁ। ତେଣୁ ମୁଁ ନିଜକୁ ଏ ଲେଖା ଲେଖି ପଢ଼ାପଢ଼ିରେ ଆଉ ଅଧିକା ସକ୍ରିୟ କରିକି ନିୟୋଜିତ କରିଛି।
ତା ଅର୍ଥ ଆପଣ ବର୍ତ୍ତମାନ ନିସଙ୍ଗ ନାହାନ୍ତି, ଏକୁଟିଆ ମାନେ ଆପଣଙ୍କର ପୁଅ ଝିଅ ମାନେ ବାହାରେ ରହୁଛନ୍ତି, ମିସେସ୍ ଅଛନ୍ତି, ତଥାପି ଆପଣଙ୍କୁ କେବେ ବି ନିସଙ୍ଗତା ଅନୁଭବ ହଉନି?
ନାହିଁ, ପ୍ରଶ୍ନ ଉଠୁନି। Book is my best friend. ମୁଁ ବହିକୁ ବେଶୀ ଭଲ ପାଏ।
ବିଶେଷତଃ ଆଧ୍ୟାତ୍ମିକ ବହି ବେଶୀ ଭଲ ପାଏ। ଆଜିକାଲି ସାହିତ୍ୟ ଯେଉଁ ଲେଖା ଲେଖିରେ ସମୟ ଦଉଛି, ପଢ଼ାପଢ଼ିରେ ସମୟ ଦଉଛି, ସେ ପଢ଼େଇବା ଲେଖିବା ସମୟ ବଢ଼ିଗଲାଣି, ତେଣୁ ପ୍ରଚୁର ଆନନ୍ଦ ପାଉଛି ବାସ୍ତବ।
ସାର୍, ଆଉ ଗୋଟେ କଥା, ଯେହେତୁ ଆପଣଙ୍କର ପ୍ରତିଟି ଲେଖାରେ କ୍ଲିଷ୍ଟତା ନଥାଏ, ଶବ୍ଦଗତ ଦୃଷ୍ଟିକୋଣ ରହୁ ବା ଆପଣ ଯେଉଁଭଳି ରୂପରେ କବିତା ହଉ କିମ୍ବା କ୍ଷୁଦ୍ର ଗଳ୍ପ ଗୁଡ଼ିକ ହଉ ଆପଣ ଲେଖନ୍ତି, ଆପଣଙ୍କ ଲେଖାରେ କ୍ଲିଷ୍ଟତା ନଥାଏ, ଶବ୍ଦ ବହୁତ ଭଲ ଲାଗେ। କେତେ ଦୂର ଆପଣ ଯୁକ୍ତିଯୁକ୍ତ ଭାବୁଛନ୍ତି କି ସାମ୍ପ୍ରତିକ ସମୟରେ ପାଠକମାନଙ୍କ ପାଇଁ କ୍ଲିଷ୍ଟତାର ଆବଶ୍ୟକତା ଅଛି ନା ସରଳତା ଭାବେ ଆମେ ଲେଖିଲେ ଲୋକମାନଙ୍କ ପାଖରେ ପହଞ୍ଚିବ? ଆପଣଙ୍କର ଆକୁ ନେଇ ମତ କଣ?
ନିଶ୍ଚିତ ରୂପେ ସାହିତ୍ୟ ତ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ହେବା ଉଚିତ। କାହିଁକି ସାହିତ୍ୟର ଡେଫିନେସନ ଦୃଷ୍ଟିରୁ, ତାର ଆଙ୍ଗିକ ଅର୍ଥ ଦୃଷ୍ଟିରୁ ସମସ୍ତଙ୍କର ହିତ ପାଇଁ ସେ ରହିବା ଉଚିତ ସାହିତ୍ୟ ଯୋଗ୍ୟ ସବୁବେଳେ। ତେଣୁ ସେ ଯେତେବେଳେ ସାହିତ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତି, କିଛି ପଣ୍ଡିତ ବ୍ୟକ୍ତି ଥିଲେ ରଜା ରାଜୁଡ଼ା ସମୟରେ, ରଜା ରାଜୁଡ଼ା ମାନେ ଥିଲେ, ସେମାନେ ସାହିତ୍ୟକୁ ଭଲ ପାଆନ୍ତି ଏବଂ ସାହିତ୍ୟକୁ ଚର୍ଚ୍ଚା କରୁଥିଲେ, ସେଇଠୁ ସେମାନେ ଆନନ୍ଦ ପାଉଥିଲେ। କିନ୍ତୁ ବର୍ତ୍ତମାନ ସାହିତ୍ୟ ସିଏ ଯେହେତୁ ଗଣ ସାହିତ୍ୟରେ ପରିଣତ ହେଲାଣି, ମାନେ ସମସ୍ତେ ସାହିତ୍ୟକୁ ଭଲ ପାଇଲେଣି, ପାଠ ସାଠ ପଢ଼ିଲେଣି ଏବଂ ସାହିତ୍ୟରେ ଯେମିତି ଆମେ ଟେଲିଭିଜନରୁ ବିଭିନ୍ନ ବୟସର ଲୋକେ ଟେଲିଭିଜନରୁ ବିଭିନ୍ନ ପ୍ରକାର ତାଙ୍କୁ ଉପଯୋଗୀ ହେଲା ଭଳିଆ ସେମାନେ ବିଭିନ୍ନ କାର୍ଯ୍ୟକ୍ରମ ପାଇପାରୁଛନ୍ତି, ସେମିତି ସାହିତ୍ୟ ମଧ୍ୟ ପରିବର୍ତ୍ତିତ ହେଲାଣି। କିଛି ଆଧୁନିକ ପିଢ଼ି ଅଛନ୍ତି, ସେମାନେ ଆଧୁନିକ ସାହିତ୍ୟରେ ସେମାନଙ୍କୁ ଭଲ ଲାଗୁଛି। କିଛି ବୃଦ୍ଧା ମାନେ ଅଛନ୍ତି, ସେମାନଙ୍କୁ ପୁରୁଣା ସାହିତ୍ୟ ଭଲ ଲାଗୁଛି, ପୌରାଣିକ ସାହିତ୍ୟ ଭଲ ଲାଗୁଛି। କିଛି ଲୋକ ଅଛନ୍ତି ସାହିତ୍ୟଗ୍ରାହୀ, ସେମାନଙ୍କୁ ଛନ୍ଦ ଇତ୍ୟାଦି ପ୍ରାଚୀନ ସାହିତ୍ୟ ଭଲ ଲାଗେ। କିନ୍ତୁ ମୁଁ କହିବା କଥା, ବାସ୍ତବରେ ସାହିତ୍ୟ ଗଣସାହିତ୍ୟ ହେବା ଉଚିତ। ଯେଉଁ ସାହିତ୍ୟ, କାହିଁକି ସାହିତ୍ୟ ଲକ୍ଷ୍ୟ ହେଲା ବାର୍ତ୍ତା, ସମାଜକୁ ଦିଗ୍ଦର୍ଶନ ଦେବା ହେଉଛି ସାହିତ୍ୟର ଧର୍ମ ଏବଂ ସେଇ ଧର୍ମକୁ ଆଧାର କରିକି ଲେଖକମାନେ ଲେଖିବା ଉଚିତ। ଏବଂ ଯେମିତି ପ୍ରତ୍ୟେକ ଲୋକ ସାହିତ୍ୟକୁ ଆଦର କରିବେ। ସାହିତ୍ୟର ଆଦର ନାହିଁ କହିଲେ ମୁଁ ଭାବୁଛି ଲୋକଙ୍କୁ ସୁହାଇଲା ଭଳି ଲେଖକମାନଙ୍କ ଦ୍ୱାରା ସାହିତ୍ୟ ପ୍ରସ୍ତୁତ ହୋଇପାରୁନି। ସେଇଥିପାଇଁ ବୋଧେ ସାହିତ୍ୟ ପାଠକଠୁ ଦୂରେଇ ଯାଉଛି।
ନିହାତି ରୂପରେ ସାର୍, ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଯେହେତୁ ଆପଣଙ୍କର ବ୍ୟକ୍ତିଗତ ଜୀବନ ଆଡ଼କୁ ଯିବି, ଆପଣଙ୍କର ପରିବାର ବିଷୟରେ କୁହନ୍ତୁ।
ପରିବାର କହିଲେ ମୁଁ ତ ଗାଁ ଗଣ୍ଡାରେ ଜନ୍ମ ହେଇଥିଲି। ପାଠ ପଢ଼ିବାର ସୁବିଧା ନଥିଲା। ଗାଁଠୁ 2-3 କିଲୋମିଟର ଦୂର ଡେଙ୍ଗାଡ଼ି ଗାଁ, ଆମ ଗଞ୍ଜାମ ଜିଲ୍ଲାରେ ଗୋଟେ କୃଷି ବହୁଳ ଗାଁରେ ଏମିତି ଗୋଟେ ନିକଟ ପଲ୍ଲୀ ଗାଁରେ ଏମିତି ଜନ୍ମ ହେଇଥିଲି। ସେଠୁ କଙ୍କରଡ଼ା ମୋତେ ପାଠ ପଢ଼ିବାକୁ ଯିବାକୁ ପଡ଼ୁଥିଲା। 10 ବର୍ଷ ପରେ ଆମେ ଟିଫିନ ନେଇକି, ରାସ୍ତାଘାଟ ନଥିଲା, ବହୁତ କଷ୍ଟରେ ଯାଇକିରି ସ୍କୁଲ 2-3 କିଲୋମିଟର ଚାଲି ଚାଲି ଯାଇକିରି ପାଠ ପଢ଼ୁଥିଲୁ। ପାଠ ପଢ଼ିବାର ସୁବିଧା ନଥିଲା, ଅଭାବ ଅନାଟନ ଭିତରେ ସବୁ ଗତି କରୁଥିଲୁ। ଏବଂ ପାଠ ପଢ଼ି ସାରିଲା ପରେ ସେ ଯେଉଁ ଆଗ୍ରହ, ପାଠ ପଢ଼ିବାର ଆଗ୍ରହ ମୋତେ ପ୍ରୋତ୍ସାହିତ କଲା ଏବଂ ମାଟ୍ରିକ ପରେ ମୁଁ ଘରୋଇ ଛାତ୍ର ଭାବରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଓଡ଼ିଆ ସ୍ନାତକୋତ୍ତର ଏବଂ ଶିକ୍ଷାରେ ଉତ୍କଳ ୟୁନିଭର୍ସିଟିରୁ ବିଏଡ୍, ଏମ୍ଏଡ୍ ଏସବୁ କଲି। ମୋତେ ଆନନ୍ଦ ଲାଗିଲା। ମାନେ ଗୋଟେ ଗ୍ରାମାଞ୍ଚଳରୁ ପ୍ରାଥମିକ ଜଣେ ଶିକ୍ଷକ ଭାବରେ ନିଯୁକ୍ତି ପାଇଥିବା ଶିକ୍ଷକଟିଏ ଏତେ ପାଠ ପଢ଼ିବେ, ମାନେ ସେଇଟା ଗୋଟେ ବଡ଼ ସଫଳତା ଭଳି ମୋତେ ଲାଗିଲା। ସେଠି ବହୁତ କଷ୍ଟର ଫଳ ସିଏ। କିନ୍ତୁ ବର୍ତ୍ତମାନ ମୋ ସ୍ତ୍ରୀ ମଧ୍ୟ ଶିକ୍ଷକତା ସେ କରୁଥିଲେ, ତେଣୁ ଆର୍ଥିକ ସମସ୍ୟା ବାଧକ ହେଇନି। ସିଏ ମଧ୍ୟ ଶିକ୍ଷକତା କରୁଥିଲେ ଆଉ ସିଏ ମଧ୍ୟ ରିଟାୟାର୍ଡ କରିସାରିଲେଣି। ମୋ ପିଲାମାନେ ସମସ୍ତେ ଭଲ ପାଠ ପଢୁଥିଲେ, ନବୋଦୟରେ ପଢୁଥିଲେ, NIT ରାଉରକେଲାରେ ପଢୁଥିଲେ। ସେମାନେ ଭଲ ଛାତ୍ର ଥିଲେ, they were good students ସେ ତାଙ୍କ ସମୟରେ। ଏବଂ ସେମାନେ ସବୁ ପ୍ରତିଷ୍ଠିତ ସମସ୍ତେ ନିଜ ନିଜ ଜାଗାରେ। ବଡ଼ ଝିଅ ଆମେରିକାରେ ରହୁଛି, ସାନ ଝିଅ ସେ ସିଙ୍ଗାପୁରରେ, ସେ ସାଇଣ୍ଟିଷ୍ଟ ଅଛି ସିଙ୍ଗାପୁର, ସେ PhD ସାରିଲା ପରେ। ପୁଅ ପୁନେରେ ରହୁଛି। ସମସ୍ତେ ଭଲ ପାଠ ପଢୁଥିଲେ, ଭଲ ଜାଗାରେ ଅଛନ୍ତି। ତେଣୁ ମୁଁ ଭଲ ଅଛି ଆଉ ମୋଟାମୋଟି।
ବର୍ତ୍ତମାନ କିଭଳି କଟୁଛି ସମୟ ସକାଳୁ ସନ୍ଧ୍ୟା?
ଏ ଗୋଟେ ଆନନ୍ଦ କଥା, ମୋର ସେ ଅଭ୍ୟାସ ଅଛି ତ, ତେଣୁ ସକାଳୁ ଟିକେ ଠାକୁର ପୂଜା କରିବା ଏବଂ ଟିକେ ଆଧ୍ୟାତ୍ମିକ ଶାସ୍ତ୍ର ଗୀତା ଭାଗବତ ପଢ଼ିବା ଏବଂ ବିଭିନ୍ନ ସମୟରେ ଏଇ ଯୋଉ ଭାଇମାନେ ସବୁ ଆସନ୍ତି, ବିଭିନ୍ନ ସମୟରେ ମୋ ସହିତ ବହୁତ ଲୋକ ଆସନ୍ତି, କଥା ହୁଅନ୍ତି ବିଭିନ୍ନ ସମସ୍ୟା ଉପରେ, ବିଶେଷତଃ ଏଇ ଯୋଉ ଗୀତାର ଦର୍ଶନ ଉପରେ ଆମେ ଆଲୋଚନା କରୁ।
ତେଣୁ କିଛି ଲୋକ ବାଟରେ ଘାଟରେ ଯେତେବେଳେ ଦେଖିଲେ ମୋତେ ବିଭିନ୍ନ ପ୍ରଶ୍ନ ପଚାରନ୍ତି ଗୀତାକୁ ଆଧାର କରିକିରି, ମୁଁ ତାର ଉତ୍ତର ଦିଏ, ସେଥିରେ ପ୍ରଚୁର ଆନନ୍ଦ ପାଏ ଆଉ ମୋର ସମୟ ସୁନ୍ଦର ଭାବରେ କଟିଯାଉଛି।
ନିହାତି ସାର୍, ଆପଣଙ୍କ ସହିତ ଆହୁରି କିଛି କଥା ହେବାର ଥିଲା, କିନ୍ତୁ ଆମ ପାଖରେ ସମୟ ଅଭାବ। ପୁଣି ଥରେ କେବେ ଦେଖା ହେବା, ଆହୁରି ଆଲୋଚନା କରିବା। ଆପଣ ସାହିତ୍ୟ ଜୀବନ, ତା ସହିତ ବ୍ୟକ୍ତିଗତ ଜୀବନ ଆହୁରି ସୁଖମୟ ହଉ, ଆପଣ ଆହୁରି ଆଗକୁ ଯାଆନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ଏତିକି କାମନା କରିବି।
ଧନ୍ୟବାଦ।
ଧନ୍ୟବାଦ।